ହାଏ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣ ଏକ CSC VLE ହୋଇଥାନ୍ତି, ଆପଣ CSCର ସାର୍ଟିଫିକେଟ୍ କିପରି ଡାଉନଲୋଡ଼୍ କରିବେ ଏବଂ ଆଇଡେଣ୍ଟି କାର୍ଡ଼ କିପରି ଡାଉନଲୋଡ଼୍ କରିବେ ଏବଂ କେଉଁଠୁ ଡାଉନଲୋଡ଼୍ କରିବାକୁ ପଡ଼ିବ, କିମ୍ବା ଯଦି ଆପଣ ଏକ ନୂଆ CSC VLE ହେବାକୁ ଚାହୁଁଛନ୍ତି ବା CSC ID ଆଣିବାକୁ ଚାହୁଁଛନ୍ତି, କିପରି ଆଣିବେ, କେଉଁଠି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ, ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ଯେ CSC ID ମିଳିସାରିଲା ପରେ ଆପଣ ଏହାର ସାର୍ଟିଫିକେଟ୍ ଏବଂ ଆଇଡେଣ୍ଟି କାର୍ଡ଼ କେଉଁଠୁ ଡାଉନଲୋଡ଼୍ କରିବାକୁ ପଡ଼ିବ, କିପରି ଡାଉନଲୋଡ଼୍ କରିବେ, ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସାଙ୍ଗମାନେ, ଆଜି ଆପଣମାନେ ଜାଣିପାରିବେ ଯେ CSC IDର ସାର୍ଟିଫିକେଟ୍ କିପରି ଡାଉନଲୋଡ଼୍ କରିପାରିବେ, ଏଥିସହିତ ଏହାର ଆଡ଼ମିଟ୍ କାର୍ଡ଼ ବା ଆଇଡେଣ୍ଟି କାର୍ଡ଼ କିପରି ଅନଲାଇନ୍ରୁ ଡାଉନଲୋଡ଼୍ କରିବେ, କେଉଁଠୁ ଡାଉନଲୋଡ଼୍ କରିବେ, ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣଙ୍କର ଏକ ବ୍ରାଉଜର ଓପନ୍ କରିନିଅନ୍ତୁ, ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ଟାଇପ୍ କରିନିଅନ୍ତୁ register.csc.gov.in। ଦେଖନ୍ତୁ, ଆପଣ ଏହିପରି ଟାଇପ୍ କରିନିଅନ୍ତୁ। ଟାଇପ୍ କଲା ପରେ ଆପଣ ଏଣ୍ଟ୍ରି କରିନିଅନ୍ତୁ ବା CSC account login type କରି ଏଣ୍ଟ୍ରି କରିନିଅନ୍ତୁ। CSC account login entry କଲା ପରେ ଆପଣଙ୍କ ସାମ୍ନାରେ ଏହାର ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ଆପଣ ଲଗ୍ଇନ୍ ଟୁ your account ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ପେଜ୍ଟି କିଛି ସମୟ ଲୋଡ଼୍ ହୋଇ ଏହିପରି ଓପନ୍ ହେଇଯିବ। ଦେଖନ୍ତୁ, ଏହିପରି ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ଏଠି ଆପଣଙ୍କୁ ଆପଣଙ୍କର CSC ID entry କରିବାକୁ ପଡ଼ିବ। CSC ID approve ହୋଇସାରିଲା ପରେ ଏଠି ଆପଣଙ୍କୁ ID ମିଳିଯିବ। ସେଇ IDକୁ ଆପଣ ଏଠି ଏଣ୍ଟ୍ରି କରିନିଅନ୍ତୁ। ଫିଙ୍ଗର ପ୍ରିଣ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏଇ କ୍ୟାପଚାଟିକୁ ଆପଣ ଏଣ୍ଟ୍ରି କରିନିଅନ୍ତୁ। ତଳେ ଡିକ୍ଲାରେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ସମୟ ପେଜ୍ଟି ଲୋଡ଼୍ ହୋଇ ଏହିପରି ଓପନ୍ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମାଧ୍ୟମରେ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ I agri ଉପରେ କ୍ଲିକ୍ କରିନେବେ। କନସେଣ୍ଟ ଦେଇଦେବେ, ଉପରେ ଡିକ୍ଲାରେସନ୍ ଗୋଟେ ଶୋ କରିବ, ଉପରେ ଆପଣ ଦେଇଦେବେ। ଏହାପରେ ଏଠି ଆପଣ କ୍ୟାପଚା ଉପରେ କ୍ଲିକ୍ କରିନେବେ। ଷ୍ଟାର୍ଟ କ୍ୟାପଚା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଡିଭାଇସଟି ଜଳିବ। ଆପଣ ଏଠି ଟିପ ଚିହ୍ନ ଦେଇ ସକ୍ସେସଫୁଲ୍ କରିନେବେ। ଏହାପରେ ଆପଣ ଆପଣଙ୍କର ଆକାଉଣ୍ଟକୁ ଲଗ୍ଇନ୍ କରିଯିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହିପରି ଆପଣ ଅତି ସହଜରେ ଆପଣଙ୍କ ଆକାଉଣ୍ଟକୁ ଲଗ୍ଇନ୍ କରିଯିବେ। ଏହାପରେ ଏଠି ଆପଣ ଚେକ୍ କରିପାରିବେ ଆପଣଙ୍କର ନାଁ, state name, mobile number, mail ID, CSC ID number, TEC certificate number, date of birth। ଏଠି ଆପଣ ସବୁକିଛି ଚେକ୍ କରିପାରିବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କରି ଆପଣ ମଧ୍ୟ ପ୍ରୋଫାଇଲ୍ ଡିଟେଲ୍ସ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଶୋ କରିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଭ୍ୟୁ କରି ଦେଖାଇ ଦେଉଛି। କିଓସ୍କ ନେମ୍ ଏଠି ଶୋ କରିଯିବ। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠି ଶୋ କରିଯିବ ବାଁ ପଟେ। ଏଠି ଆପଣ ଚେକ୍ କରିପାରିବେ। ଏହାପରେ ପାନ୍ କାର୍ଡ଼ ଡିଟେଲ୍ସ ମଧ୍ୟ ଏଠୁ ଚେକ୍ କରିପାରିବେ। ଯାହା ବି ପାନ୍ କାର୍ଡ଼ ଡିଟେଲ୍ସ ଦେଇଥିବେ, ଆକାଉଣ୍ଟ ଡିଟେଲ୍ସ ଦେଇଥିବେ, ଆପଣ ଏଠି ଶୋ କରିପାରିବେ ଏବଂ ଚେକ୍ କରିପାରିବେ। ଏହାପରେ ମୁଁ ବ୍ୟାକ୍ କରି ନେଇଯାଉଛି। ଏହାପରେ KYC update ଉପରେ କ୍ଲିକ୍ କଲେ ଏଠି ଆପଣ ଆପଣଙ୍କର mobile number, mail ID change କରିପାରିବେ ବା କରେକ୍ସନ୍ କରିପାରିବେ। ଏଥିସହିତ ଆପଣଙ୍କର KYC document ମଧ୍ୟ ଏଠି ଆପଣ କରେକ୍ସନ୍ କରିପାରିବେ। ଏହାଛଡ଼ା ଯେପରିକି ଆପଣ ଆପଣଙ୍କର name, gender, date of birth ଯଦି ଆପଣଙ୍କର ଭୁଲ ଥିବ, ଆପଣ ଯଦି କରେକ୍ସନ୍ କରିଥିବେ, ଏଠି ଆପଣ ସେସବୁକୁ କରେକ୍ସନ୍ କରିପାରିବେ। କରେକ୍ସନ୍ କରିବା ପାଇଁ ଏଠି ଅପସନ୍ ଶୋ କରିଯିବ। ଏହାପରେ ତଳେ ବ୍ୟାଙ୍କିଂ ଡିଟେଲ୍ସ ଜାଗାରେ ଆପଣ ବ୍ୟାଙ୍କ ଆକାଉଣ୍ଟ ବା ପାନ୍ କାର୍ଡ଼ର କୌଣସି ସମ୍ବନ୍ଧୀୟ ଡାଟା ଚେଞ୍ଜ କରିପାରିବେ। ପୋଲିସ ଭେରିଫିକେସନ୍ ମଧ୍ୟ ଏଠି ଅପଲୋଡ଼ କରିପାରିବେ ତଳେ। ଏହାପରେ ଏଠି ଆପଣ ଲଙ୍ଗିଟ୍ୟୁଡ଼୍ କିମ୍ବା ଲାଟିଟ୍ୟୁଡ଼୍ ଯେଉଁ ଥିବ ଆପଣଙ୍କର ସେଣ୍ଟରର ଲୋକେସନ୍, ଏଠି ଆପଣ ଲଙ୍ଗିଟ୍ୟୁଡ଼୍, ଲାଟିଟ୍ୟୁଡ଼୍ ଜାଗାରେ ଆପଣ ଏଠି ସେଟ୍ କରିପାରିବେ। ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ଆପଣ ଅତି ସହଜରେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୁଁ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିନେଲି। ଏଠି ଆପଣଙ୍କୁ ସାର୍ଟିଫିକେଟ୍ ଶୋ କରିଯିବ। ଏହାକୁ ଆପଣ ପ୍ରିଣ୍ଟ ଆଉଟ୍ କରିନେଇ ଆପଣଙ୍କର ସେଣ୍ଟରରେ ମାରିପାରିବେ। ଏହାପରେ ID card ଉପରେ କ୍ଲିକ୍ କଲେ ଆପଣଙ୍କୁ ଆଇଡେଣ୍ଟି କାର୍ଡ଼ଟି ଆପଣଙ୍କର ଶୋ କରିଯିବ। ଦେଖନ୍ତୁ, VLE identity card ଏଠି ଆପଣଙ୍କୁ ଶୋ କରିଯିବ। ଆପଣ ଏହାକୁ ପ୍ରିଣ୍ଟ କରି ଆପଣଙ୍କର I card ଭାବରେ ୟୁଜ୍ କରିପାରିବେ। ଏହିପରି ଅତି ସହଜରେ ଆପଣ ଆପଣଙ୍କ ସାର୍ଟିଫିକେଟ୍, ID card ଆପଣ ଡାଉନଲୋଡ଼୍ କରିପାରିବେ। ଏହାଛଡ଼ା ଯଦି ଆପଣମାନେ ଏକ ନ୍ୟୁ CSC ID ବା ନ୍ୟୁ VLE registration କରିବାକୁ ଚାହୁଁଥିବେ, ଆପଣ ଏହି ସାଇଟ୍କି ଆସି ଦେଖନ୍ତୁ, ଏଠି ବାଁ ପଟେ ଶୋ କରିଯିବ VLE registration, ଆପଣ ଏଠି ରେଜିଷ୍ଟର କରିପାରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କର bank account details, PAN card, Aadhaar card ଏବଂ ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା ଦରକାର। ଏଥିସହିତ ଆପଣଙ୍କୁ ଏକ ଏକ୍ଜାମ୍ କ୍ୱାଲିଫାଇ କରିବାକୁ ପଡ଼ିବ। ସେ ଏକ୍ଜାମ୍ଟିକୁ କହନ୍ତି TEC exam.
ଏ TEC ଏକ୍ଜାମ୍ଟିକୁ ଆପଣ କିପରି ଦେବେ, କେଉଁଠି ଦେବେ, ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କହିଦେବି। ତେଣୁକରି ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। CSC ID ପାଇବାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓ ମାଧ୍ୟମରେ କହିଦେବି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। Thank you for watching.